Hi friends, welcome to the next video.
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡିଓରେ ଏକ ବହୁତ ହି ୟୁନିକ୍ ଟପିକ ବିଷୟରେ ଆମେ କଥା ହେବାକୁ ଯାଉଛୁ।
ସେଥିପାଇଁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ।
ଟେନସନ,
ଡିପ୍ରେସନ। ତ ଫ୍ରେଣ୍ଡସ୍, ଟେନସନ ଆଉ ଡିପ୍ରେସନ ଏ ଦିଟା ଆମ ଲାଇଫରେ ବଡ କମ୍ପଲସରି ସବଜେକ୍ଟ ହେଇଗଲାଣି।
ତ ଆଜିକା ସମୟରେ ଆପଣ ଯାହାକୁ ଦେଖନ୍ତୁ, କୌଣସି କୌଣସି କଥାକୁ ନେଇ ସେ ଡିପ୍ରେସନ କିମ୍ବା ଟେନସନ ଭିତରେ ରହୁଛନ୍ତି।
ଆକୁ ନେଇ ଯଦି ସୋସିଆଲ ମିଡିଆରେ ଦେଖିବାକୁ ପାଇବେ, ତ ବହୁତ ଭଲ ମୋଟିଭେସନ ଭିଡିଓ ଆପଣମାନେ ଦେଖିପାରିବେ।
କିନ୍ତୁ ଆଜି ଆମେ ଭିଡିଓରେ ଯାହା କହିବାକୁ ଚାହୁଁଛୁ, ସେହା ଗୋଟେ ଗୋଟେ ଫ୍ୟାକ୍ଟ। ଯଦି ଜୀବନରେ ଆପଣ ସେଟାକୁ ଫିଲ୍ କରୁଛନ୍ତି ଏବଂ ଏହାକୁ ଆପଣ ନଜରଅନ୍ଦାଜ କରିଦେଉଛନ୍ତି।
ତ ଆଜିର ଭିଡିଓ ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମତଃ ଲଭ୍ ଆଉ ଜବ୍ ପାଇଁ ୟୁଥ୍ ଆଉ ୟଙ୍ଗ ପିଲାମାନେ ବହୁତ ଟେନସନ ଆଉ ଡିପ୍ରେସନରେ ରହୁଛନ୍ତି। ତ ଆପଣମାନେ ଜାଣିପାରୁଥିବେ କି ମୁଁ ସେଇ ପିଲାମାନଙ୍କୁ ଯୋଉ ପିଲାଙ୍କ ବୟସ 18ରୁ 22 ଭିତରେ ମାନେ ଯାଉଛି। ତ 18ରୁ 22 ପିଲାମାନେ, ଅନେକ ପିଲା କୁହନ୍ତି ଯେ ଏଇଟା ଗୋଲ୍ଡେନ ଏଜ୍ ଆମମାନଙ୍କ ପାଇଁ। ତ ଏଇ ସମୟରେ 18ରୁ 22 ମଧ୍ୟରେ ଯୋଉ ପିଲା ଅତିବାହିତ କରୁଥିବେ, ତ ସେଇ ସମୟରେ ସେ ବହୁତ ଖରାପ ବାଟକୁ ପ୍ରବେଶ କରିଯାଏ।
ତ କହିବାର ମାନେ ହଉଛି, 18ରୁ 22 ବର୍ଷ ଯାଏଁ ଆପଣଙ୍କ ଲାଇଫରେ ବହୁତ ସାରା ଟେମ୍ପୋରାରୀ ପିପୁଲ ବା ଯାହାକୁ ଆପଣ ଅସ୍ଥାୟୀ ଲୋକ ବୋଲି କୁହନ୍ତି, ସେଇ ଲୋକମାନେ ଆପଣଙ୍କ ଜୀବନରେ ଆସନ୍ତି। ତ 18ରୁ 22 ବର୍ଷ ଭିତରେ ଆମେ ନିଜ ଭୁଲଟାକୁ ବି ମାନି ନପାରୁ, ନିଜେ କଣ କରୁଛୁ କଣ ନାହିଁ ତାର ବି ଜ୍ଞାନ ଆମ ପାଖରେ ନଥାଏ। ତେଣୁ ଆପଣ ଭାବନ୍ତୁ, 18ରୁ 22 ଭିତରେ ଜଣକୁ ଲାଇଫ ପାର୍ଟନର ଚୁଜ୍ କରିବା ଆମ ପାଇଁ କେତେ ବଡ ମୂର୍ଖାମି। କାରଣ ଏଇ ବୟସଟା ଆମକୁ କରିୟର ପ୍ରତି ଫୋକସ କରିବା ଦରକାର। କରିୟର ମାନେ ନୁହେଁ ଯେ କି ଆମେ ରଟା ମାରିକି ପାଠ ପଢିବାର ଅଛି, ଭଲ ପରସେଣ୍ଟେଜ ଆଣିବାର ଅଛି, ତା ନୁହେଁ। ଆପଣ ଯଦି ଆର୍ଟରେ ଇଣ୍ଟରେଷ୍ଟେଡ ଅଛନ୍ତି, ଆର୍ଟ ଉପରେ ଆପଣ ଫୋକସ କରନ୍ତୁ, ଡ୍ୟାନ୍ସ ଉପରେ କରନ୍ତୁ, ଗୀତ ଉପରେ କରନ୍ତୁ। ଆପଣଙ୍କର ଯୋଉଥିରେ ବି ଇଣ୍ଟରେଷ୍ଟ ଅଛି, ଆପଣ ତାକୁ ନେଇକି ସିରିୟସ ହୁଅନ୍ତୁ, ନା କି ଏଇ ସବୁ ଚକ୍କରରେ ଆପଣ ଆପଣଙ୍କର ଗୋଲ୍ଡେନ ଏଜଟାକୁ ନଷ୍ଟ କରନ୍ତୁ।
ତ କାହା ଚାଟ୍ର ରିପ୍ଲାଏ ଗୋଟେ ମିନିଟରେ ନ ଆସୁ, ତ ସେଥିପାଇଁ ପିଲା ଟେନସନ ହେଇଯାଉଛି। ତ ଡିପି କିଏ ନ ରଖୁଛି, କିଏ ରଖୁଛି, ସେଥିପାଇଁ ପିଲା ବି ଟେନସନ ହେଇଯାଉଛନ୍ତି। ଏଇଟା କଣ ସଠିକ କାରଣ ଲାଇଫରେ ନିଜକୁ ଡିପ୍ରେସନ ହେଇ ରଖିବା?
ତ ସେକେଣ୍ଡ ଯଦି ଆମେ କହିବା, ଏଭଳି ଏକ ପ୍ୟାଣ୍ଡେମିକ ସିଚୁଏସନରେ ଜବ୍ର ପ୍ରୋବ୍ଲେମ ବା ଜବ୍କୁ ନେଇ ଟେନସନ ବହୁତ ଲୋକ ରହୁଛନ୍ତି, ବହୁତ ପିଲା ରହୁଛନ୍ତି। ଏଇ କରୋନା ସିଚୁଏସନ ପାଇଁ ଜବ୍ ପଳେଇଛି ଏବଂ ଏହି ସମୟରେ ତାଙ୍କୁ ଜବ୍ ମିଳୁନି। ତ ତାଙ୍କମାନଙ୍କ ପାଇଁ ମୁଁ ଏତିକି କଥା କହିବି କି କୌଣସି ସମୟ ରହିନାହିଁ ଆଉ ଏ ସମୟଟା ବି ରହିବନି, ବହୁତ ଜଲ୍ଦି ପଳେଇବ। ତ ଏହି କ୍ଷେତ୍ରରେ ଆପଣମାନଙ୍କୁ ବହୁତ ସାରା ପେସେନ୍ସ, ଧୈର୍ଯ୍ୟ ରଖିବାକୁ ପଡିବ ଆଉ ଅପେକ୍ଷା କରିବାକୁ ପଡିବ। ଆଉ ଏ ସମୟରେ ଆଉ ଗୋଟେ ଜିନିଷ ବି ଆପଣ କରିପାରିବେ, ଆପଣଙ୍କର କ୍ରିଏଟିଭିଟି ଶୋ କରିବାର ଏକ ବହୁତ ଭଲ ଚାନ୍ସ ଅଛି। ଆପଣ ଯୋଉ କ୍ଷେତ୍ରରେ ବି ଭଲ ଅଛନ୍ତି, ସେଇଟା ଆପଣ ପ୍ରେଜେଣ୍ଟ କରନ୍ତୁ।
ତ ଏହାପରେ ଆମେ କହିବା ଷ୍ଟଡି ବା ଶିକ୍ଷା କ୍ଷେତ୍ର। ତ କିଛିଟା ପିଲା ଅଛନ୍ତି, ନିଜ ପାଠ ପ୍ରତି ଟେନସନରେ ରୁହନ୍ତି। ତ ଆଗକୁ କଣ କରିବେ ଫ୍ୟୁଚରରେ, ସେ ବି ଟେନସନ ରୁହନ୍ତି। ତାର ପରସେଣ୍ଟେଜ କେତେ କଣ ରହିଲେ, ସେଥିପାଇଁ ବି ଟେନସନରେ ରୁହନ୍ତି। ତ ମୋ କହିବା କଥା ହଉଛି, ଆପଣ ଟେନସନ ଟୋଟାଲି ନିଅନ୍ତୁନି। ଏ ନେଇକି ପରିବାର ବା ପ୍ୟାରେଣ୍ଟସଙ୍କ ସହିତ ସେୟାର କରନ୍ତୁ। ଆଉ ଧର ମନ କିଛି ପିଲାଙ୍କର ରେଜଲ୍ଟ ବାହାରିଥିବ, ଯଦି ଖରାପ ହେଇଯାଉଛି, କିଛି ଟେନସନ ହେବା ନାହିଁ କି ଘରେ ଯାଇକି ଗୋଟେ ରୁମରେ ବସି କାନ୍ଦିବା କିଛି ଦରକାର ନାହିଁ। ଆପଣ ମେହନତ କରୁଛନ୍ତି, ତ ଆପଣଙ୍କର ଯେତିକି ମେହନତ କରୁଛନ୍ତି ସେତିକି ସକ୍ସେସଫୁଲ ହେଇଛି। ଆଉ ମୋ କହିବା କଥାଟା ଯେ ଆପଣ ଲାଇଫରେ କିଛି କିଛିଟା ଥିବେ, ଟିଚର ହୁଅନ୍ତୁ, ପ୍ୟାରେଣ୍ଟସ ହୁଅନ୍ତୁ କି କଜିନ ମାନେ ହୁଅନ୍ତୁ, ତ ସେମାନଙ୍କୁ ନେଇକି ଆପଣମାନଙ୍କ ସହିତ ପାଠ ହଉ କି ଅନ୍ୟ ପ୍ରୋବ୍ଲେମ୍ସ ହଉ, ତ ସେୟାର କରନ୍ତୁ, ସେପଟୁ ସଜେସନ ହେଇକି ଆଗକୁ ବଢନ୍ତୁ।
ତାପରେ ଯଦି ଆମେ କଥା ହେବା, ସେଇଟା ହଉଛି ରିଜେକ୍ସନ।
ରିଜେକ୍ସନ ଏମିତି କି ଯେମିତି ଆପଣ ଜବ୍ କ୍ଷେତ୍ରରେ ହଉ କି ବାହାଘର ପ୍ରସ୍ତାବରେ ହଉ କି ଲଭ୍ ରିଜେକ୍ସନ ହଉ।
ତ ଏଇ କ୍ଷେତ୍ରରେ ଆମେ ଗୋଟିଏ ଜିନିଷ କହିବୁ କି ରିଜେକ୍ସନ ତାକୁ କରାଯାଏ ଯାହାର ମୂଲ୍ୟ ଅଧିକା ହେଇଥାଏ। ଆପଣ ବୁଝିପାରୁଥିବେ ଆମ କଥାର କହିବାର ମାନେ। ଆମେ ଆଉ ଅଧିକା କିଛି କହିବୁନି। ବାସ୍, ଯଦି ରିଜେକ୍ସନ ଫେସ୍ କରୁଛନ୍ତି, ତାହେଲେ ଫ୍ୟୁଚରରେ ଆପଣଙ୍କର ଭ୍ୟାଲୁ ବହୁତ ହବାକୁ ଯାଉଛି। ତେବେ ସାରା ଟେନସନ ଭିତରେ ଆପଣ ଯଦି ଚାହିଁବେ କାହାକୁ ସେୟାର କରିବା ପାଇଁ, ତାହେଲେ
ଦିଦି, ଭାଇର ଗୋଟେ ପ୍ରୋବ୍ଲେମ ହେଇଯାଇଛି। ମାନେ କଲେଜ ଗୋଟେ ପିଲାଟା ମତେ ହଇରାଣ କରୁଛି।
ଆରେ ହେ ଭାଇ, ମୋର ବି ସେୟା ପ୍ରୋବ୍ଲେମ ହେଇଥିଲା। ସେ ଆର ବର୍ଷ ଗୋଟେ ପ୍ରୋବ୍ଲେମ ହେଇଥିଲା ସେମିତି, କଲେଜରେ ଗୋଟେ ପିଲାଟା ହଇରାଣ କରୁଥିଲା, ଯୋଉ ଟେନସନ କଣ କଲେଜରେ।
ହଉ, ନହେଲେ ଦେଖିବା, ମୁଁ ଆସୁଛି, ଆଉ କଣ କରିବା ଆଉ।
ହଉ, ଠିକ ଅଛି।
ତ ବୁଝିପାରିଲେ ତ କିଛି?
ଆଜିର ଜେନେରେସନ ପିଲାମାନଙ୍କ ପାଖରେ 5 ମିନିଟର ଧୈର୍ଯ୍ୟ ନାହିଁ କାହା କଥା ଶୁଣିବା ପାଇଁ। ପେସେନ୍ସ ହିଁ ରଖୁନାହାନ୍ତି କିଏ କଣ କହୁଛି।
ତ ଆପଣମାନଙ୍କର ଯଦି ଟେନସନ କି ପ୍ରୋବ୍ଲେମ ହଉଥିବ, ତ ଆପଣମାନେ ସେଇ ସଠିକ ଲୋକକୁ ଯାଇକି କୁହନ୍ତୁ ଯେ ଆପଣମାନଙ୍କ ସଲ୍ୟୁସନ ବାହାର କରିପାରିବେ।
ନିହାତି ଆପଣଙ୍କର କିଏ ଗୋଟେ କ୍ଲୋଜ ଥିବେ, ସେ ଫ୍ରେଣ୍ଡ ବି ହେଇପାରେ, ସେ ଆପଣଙ୍କର ଭଉଣୀ ବି ହେଇପାରନ୍ତି, ଆପଣଙ୍କ ଠାରୁ ଜୁନିୟର ହେଇପାରନ୍ତି, ସିନିୟର ବି ହେଇପାରନ୍ତି।
ଯେ ଜୁନିୟର ଯେ ଆପଣଙ୍କ କଥା ଶୁଣିବନି ସେମିତି କିଛି ମାନେ ନାହିଁ। ସତ୍ୟ ମୋଠୁ ବହୁତ ଜୁନିୟର, ତାକୁ ମୁଁ ବହୁତ କିଛି ସେୟାର କରେ। ତ ଯଦି ଆପଣ ଏମିତି କ୍ଷେତ୍ରରେ ଆପଣ ଟେନସନ ରହୁଛନ୍ତି, ତାହେଲେ ନିହାତି ଏକ ଭଲ ଲୋକ, ଭଲ ପିଲା ସହିତ ସେୟାର କରନ୍ତୁ, ଯିଏ ଆପଣଙ୍କ ସହିତ 5 ମିନିଟ୍ କଥା ହେବାର ସାହସ ରଖୁଛି ବା ପେସେନ୍ସ ରଖୁଛି। ଗୋଟେ କଥା ହେଉଛି, ଯଦି ଆପଣଙ୍କୁ କିଏ ଯାଇକି ତାଙ୍କ ପ୍ରୋବ୍ଲେମ ସେୟାର କରୁଛନ୍ତି, ତାହେଲେ ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ, କାରଣ ଆପଣଙ୍କର 5 ମିନିଟର ଧୈର୍ଯ୍ୟ ଜଣଙ୍କ ଜୀବନଟାକୁ ବଦଳାଇ ଦେଇପାରେ। ଆଶା କରୁଛୁ ଆପଣମାନେ ଏ କଥାକୁ ସିରିୟସଲି ନେବେ ଆଉ ଏଇ ଯୋଉ ଟପିକଟା ଆମେ ଆଜି ରଖିଲୁ, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଏ ଭିଡିଓଟାକୁ ଆଗକୁ ଲାଇକ୍ ଆଉ ସେୟାର କରନ୍ତୁ।
କମେଣ୍ଟ ବକ୍ସରେ ଆପଣମାନେ ଯଦି କିଛିଟା ମନ୍ତବ୍ୟ ଦେଇପାରୁଥିବେ ତ କମେଣ୍ଟ କରନ୍ତୁ ଆମକୁ।
ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ରହିଲୁ, ବାଏ ବାଏ।
ବାଏ।